ହେଲା ଫାଇଭ ଷ୍ଟାର ଲାଇଫର the end. ଏବେ ଝାରପଡ଼ା ଜେଲ୍ ନୂଆ ଠିକଣା। ଏଥର ଜେରା, ଜେଲ୍ ଓ ଜାମିନ ପାଇଁ ଚାଲିବ ଯୁଦ୍ଧ। ଅଫିସ ଚାମ୍ବରରୁ ସିଧା ଜେଲ୍। ଲୁଟିଥିଲେ, ଏବେ ହିସାବ ଦେବେ। ପାଠକ ପିତା ପୁତ୍ରଙ୍କୁ ଆଗାମୀ କିଛି ଦିନ କରିବ ଅସ୍ତବ୍ୟସ୍ତ। ସୌଖିନ ଜୀବନରେ ଅଭ୍ୟସ୍ତ ଅଭୟକାନ୍ତ ଓ ଆକାଶ କେମିତି ଜେଲରେ ଜୀବନ କାଟିବେ, ତାକୁ ନେଇ ନିହାତି ଚିନ୍ତିତ ହେଉଥିବେ। ଚାର୍ଟର ପ୍ଲେନ୍ରେ ଉଡୁଥିବା, ଫାଇଭ ଷ୍ଟାର ହୋଟେଲର ସୁଇଟ୍ରେ ରହୁଥିବା ବାପ ପୁଅଙ୍କ ପାଇଁ ଜେଲ୍ ନିଶ୍ଚୟ ସୁଖଦ ହେବନି। ଜେଲ୍ ଓ ବେଲ୍ର ଚିନ୍ତା ଯେତିକି ଡରାଉନଥିବ, ସେତିକି ହିସାବ କିତାବର ଚିନ୍ତା ଘାରୁଥିବ। ଦରମା ଟଙ୍କାରେ ଏତେ ସମ୍ପତ୍ତି କେମିତି କଲେ, ତାର ହିସାବ କେମିତି ଦେବେ? ପୁଅର ଚାକିରି ନଥାଇ ଏତେ ଟଙ୍କା ସେ କେମିତି ଉଡ଼ାଉଥିଲା? କେଉଁ ସ୍ରୋତରୁ ଟଙ୍କା ଆସୁଥିଲା, କିଏ ଦେଉଥିଲା, ଆଉ ସେଇ କଳା ଟଙ୍କାକୁ କେଉଁଠି ସବୁ ନିବେଶ କରାଯାଇଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ପାଠକକୁ ଦେବାକୁ ପଡ଼ିବ। ପାଠକ ଅଠାକାଠିରେ ପଡ଼ିବା ପରେ ଏବେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି। ଅଫିସ ଲୋକ କାଳେ ତାଙ୍କୁ ପାଠକ ବାବୁ ବଦଳରେ ପାରିବାର ଠକ ବୋଲି ଡାକୁଥିଲେ। ଏବେ ପ୍ରଶ୍ନ ହେଉଛି, ଏହି ପାରିବାର ଠକ ନିଜ ଠକେଇ ଅର୍ଜିତ ସମ୍ପତ୍ତିକୁ କେମିତି ଆଇନଗତ ବୋଲି ପ୍ରମାଣ କରିବେ? ସାମାଜିକ ବନୀକରଣରେ ସ୍କାମର ଗନ୍ଧ ଆସିଲାଣି। ଅଭିଯୋଗରେ କିଛି ସତ୍ୟତା ଥାଇପାରେ, ନହେଲେ ଅଭୟକାନ୍ତ ଏତିକି ଦିନରେ ପାହାଡ଼ ଭଳି ଟଙ୍କା ଠୁଳ କରିପାରିନଥାନ୍ତେ କିମ୍ବା ତାଙ୍କ ସମ୍ପତ୍ତି ହିସାବ କରିବାକୁ 150 ଅଧିକାରୀଙ୍କୁ 2 ଦିନ ଧରି ନାକେଦମ ହେବାକୁ ପଡ଼ିନଥାନ୍ତା। ତେବେ ଏସବୁ ଭିତରେ ଗୋଟିଏ କଥା ସତ, ଆଉ ତା ହେଲା ପାଠକ ପିତା ପୁତ୍ର ଯୋଡ଼ିଙ୍କ ପାଇଁ ଆଛେ ଦିନ ରଫୁଚକର ହୋଇଯାଇଛି। ଏବେ ଆଗକୁ ପଡ଼ିଛି ଜେଲ୍ ଓ ବେଲ୍ର ଲଢ଼େଇ। Bureau report, Nandighosh digital.